ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ ଆବାସ ୱାର୍କ ଅର୍ଡ଼ର ସାଙ୍କସନ୍ ହେଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ପିଏମ୍ ଆବାସ କେଉଁ କେଉଁମାନଙ୍କୁ ମିଳିବାକୁ ଯାଉଛି ଆଉ ଯେଉଁମାନଙ୍କର ଅଛି ମଧ୍ୟ ତାଙ୍କର କ'ଣ ଅପଡ଼େଟ୍ ଆସିଛି, ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ପିଏମ୍ ଆବାସ ଘର ଯୋଜନା ପ୍ରାୟ ସମସ୍ତଙ୍କୁ ତ ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟ ଏବେ କିଛି ଜଣ ଅଛନ୍ତି ଯାହାକି ସେମାନେ ପିଏମ୍ ଆବାସ ଘର ୱାର୍କ ଅର୍ଡ଼ର ପାଇନାହାନ୍ତି। ତ ରାଜ୍ୟ ସରକାର ଏବେ ସେଇମାନଙ୍କର ଲିଷ୍ଟ ବାହାର କରୁଛନ୍ତି। ଯେଉଁମାନେ ପାଇନାହାନ୍ତି, ସେମାନେ ବହୁତ ଶୀଘ୍ର ଏହି ପିଏମ୍ ଆବାସ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଘର ତିଆରି କରିପାରିବେ। ତ ବାକି ରହିଲା ଯେଉଁମାନେ ପାଇସାରିଛନ୍ତି, ସେମାନେ ଆଉ ପାଇପାରିବେ ନାହିଁ। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଡିକ୍ଲେୟାର ଆସିଯାଇଛି। ତ ଯେଉଁମାନଙ୍କ ଲିଷ୍ଟ ବାହାରିଛି, ସେମାନେ ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଯାଇ କ୍ଲିକ୍ କରି ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো।